ଓଁ ଗୁରୁଭ୍ୟୋ ନମଃ। ଓଁ ଗं ଗଣପତୟେ ନମଃ। ଓଁ ହନୁମତେ ନମଃ। ରାମ ରାମାୟ ନମଃ। ଓଁ ମାତେଶ୍ୱରୀ ନମୋ ନମଃ। ଓଁ। ସ୍ୱାଭାବିକ ଅଟେ ଏଇଟା ଯେ ଯେଉଁମାନେ ଜୀବନରେ ବାହା ହେଇଛନ୍ତି ଏବଂ ତାପରେ ବିବାହ ବିଚ୍ଛେଦ ହେଇଯାଇଛି କିମ୍ବା ବ୍ରେକଅପ୍ ହେଇଯାଇଛି ଲବରା ଲବରି କେସ୍ରେ, ସେମିତି କେସ୍ ଜେନେରାଲି ସେ ଲୋକମାନେ ମେଣ୍ଟାଲି ସାଉଣ୍ଡ ନଥାନ୍ତି ଆଉ ତାଙ୍କ ଜୀବନରେ ଇଣ୍ଟରନାଲି ଗୋଟେ ପେନ୍ ରହିବାଟା ସ୍ୱାଭାବିକ ଅଟେ, ଏଠି କିଛି ବଡ଼ କଥା ନାହିଁ। ଏବଂ ଏମିତି ଜୀବନର ମାନଙ୍କର ବ୍ୟକ୍ତି ବିଷୟ ସାମ୍ନାରେ ବହୁତ ଗୁଡ଼ିଏ ହେଇପାରେ, ଦେଖାଯିବ ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ପ୍ରକାର ସୁଖ ସୁବିଧା ଅଛି, ବଡ଼ ବିଲ୍ଡିଂ ଅଛି, ଆଉ ପୁରା ୱେଲ୍ ଫର୍ନିସ୍ ଘର ସବୁ ଅଛି, ଏଭ୍ରିଥିଙ୍ଗ, ଅଲ୍ the ସୁଖ ସୁବିଧା ଥାଇପାରେ, ବାହାରୁ ଦେଖାଯାଉଥିବ ସେମାନଙ୍କର, କିନ୍ତୁ ଭିତର ଲେବୁଲରେ, ଇଣ୍ଟରନାଲ୍ ଲେବୁଲରେ ଯେହେତୁ ଦେ ଆର୍ not sound, ସେଥିପାଇଁ ସେମାନେ ଜୀବନରେ କୌଣସି ଖାସ୍ ପ୍ରୋଗ୍ରେସିଭ୍ ୱାର୍କ ତାଙ୍କ ଲାଇଫରେ ଆସିପାରେନି, ଆସିବାଟା ଅସମ୍ଭବ ବି ଅଟେ। ହଁ, ଏମିତି ଦେଖାଯିବ ସେମାନେ ସବୁ କରୁଛନ୍ତି, ତା ପଛରେ କଜ୍ ହେଲା ଯେ they are not sound physically, mentally they are not sound. ହଁ, ସେଇଭଳିଆ କାମନା ବାସନା ଗୁଡ଼ାକୁ ମାନେ ଦମନ କରିବା ପାଇଁ, ଶମନ କରିବା ପାଇଁ ବହୁତ ଗୁଡ଼ିଏ ଜପ ତାପ ପୂଜା ପାଠ ଏକଦମ ଜାବୁଡ଼ିକି ଧରିକି ଏକଦମ ନିଜକୁ କଣ୍ଟ୍ରୋଲ କରିବା ବାଲା କାମ କରିବେ। ବଟ୍ ଗୋଟେ ଲୋକ କେତେ ଦିନ ହାତଟା ଏମିତି ମୁଠା ବାନ୍ଧିକି ରଖିବ? ଖୋଲିବ ନା ଆଜି ନହେଲେ କାଲି। ଯେତେବେଳେ ଖୋଲିବ ସେତେବେଳେ ଅନକଣ୍ଟ୍ରୋଲ ହେବ, ସ୍ୱାଭାବିକ ଅଟେ। ତ ଯେଉଁଟା ଯେତେବେଳେ ଆବଶ୍ୟକତା ଅଛି ସେଇଟା ଯଦି ପରିପୂର୍ଣ୍ଣ ହେଇଯାଉଛି ତାହେଲେ, ହଁ ହ୍ୟାଲୋ, ହଁ, ଯଦି ପରିପୂର୍ଣ୍ଣ ହେଇଯାଉଛି ତାହେଲେ ନ୍ୟାଚୁରାଲି ସେମାନେ ସାଉଣ୍ଡ ହେଇକି ଆଗକୁ ଚାଲନ୍ତି। ଆମେ ତ କୌଣସି ଭୀଷ୍ମ ପିତାମହ ନୁହଁ ନା, ଆମେ ଗୋଟେ ସାମାନ୍ୟ 9ଟା ଗ୍ରହ ଦ୍ୱାରା ପରିଚାଳିତ ହେଉଥିବା ମଣିଷ। ଏବେ ଧରାଯାଉ ମୀନ ଲଗ୍ନ ମୀନ ରାଶିକୁ ଶୁକ୍ର ଗଲେ, ଶୁକ୍ର ଯାଇଛନ୍ତି ତ ପାପ କର୍ତ୍ତରେ ଫସିଛନ୍ତି, ତ ହାଇ ପ୍ରେସର ତିଆରି ହେଲା। ତ ମୀନ ଲଗ୍ନ ହେଉ କିମ୍ବା ମୀନ ରାଶି ହେଉ, ଶୁକ୍ର ଇନ୍ କଲା ତ ଶୁକ୍ରର ନୈସର୍ଗିକ ଗୁଣଧର୍ମ କ'ଣ ନ୍ୟାଚୁରାଲ। ଏଇଟା ଭିନ୍ନ କଥା ଅଟେ ଯେ ଶୁକ୍ର ଉଚ୍ଚସ୍ଥ ଫଳ ଲୋକଙ୍କୁ ଆଧ୍ୟାତ୍ମିକ ବିକାଶ କରେଇଥାନ୍ତି, ବଟ୍ ସମସ୍ତଙ୍କୁ ନାହିଁ, କାହିଁକିନା ସେଥିପାଇଁ ବାକି ଗ୍ରହମାନଙ୍କର ବି ଅନ୍ୟ ସେଇଭଳିଆ ଯୋଗ ବନେଇବା ଦରକାର। କିନ୍ତୁ ଶୁକ୍ର ଗଲା ମୀନ ଲଗ୍ନ ମୀନ ରାଶିକୁ ମାନେ ଲୋକଙ୍କ ଭିତରେ ନ୍ୟାଚୁରାଲ କାମନା ବାସନା ସୃଷ୍ଟି ହେବ, ଏଠି କିଛି ଇଏ ହେବ ନାହିଁ। ମକର ରାଶିର ହେଉଥିଲା, କୁମ୍ଭ ରାଶି ବାଲାଙ୍କର ହେଲା, ମୀନକୁ ଗଲା, ଏବଂ ସେଇଠୁ ମୀନ ରାଶିରୁ କନ୍ୟାକୁ ଦେଖିବେ, କନ୍ୟାର ବି ହେବ, ଏଠାରେ କିଛି ବଡ଼ କଥା। ବଟ୍ କନ୍ୟା ଉପରେ ସେ ଏଫେକ୍ଟ ହେବନି, because ସେଇଠି ଶୁକ୍ରଙ୍କର ନୈସର୍ଗିକ ବିମ୍ କିରଣ ରେ ଏନର୍ଜି ଆସିଲା, ଶୁଭତାପୂର୍ଣ୍ଣ ଅମୃତମୟପୂର୍ଣ୍ଣ। ବଟ୍ ବର୍ତ୍ତମାନ ଯେଉଁ ଆପଣମାନଙ୍କ ଭିତରେ ଏସବୁ ଜାଗ୍ରତ ହେଇଛି, ଏଇଟା ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଯେ ଭାବନ୍ତୁ ଯଦି ଶୁକ୍ର ନଥାନ୍ତା ତ ସଂସାର ନଥାନ୍ତା ନା। ଶୁକ୍ର ଅଛି କହିକି ସଂସାର ଅଛି, ଶୁକ୍ର ଅଛି ବୋଲି ଆନନ୍ଦ ଅଛି, ମଜା ଅଛି, ମସ୍ତି ଅଛି। ତ ଏଇଟା ଏବେ ଯେମିତି କାଲି ଗୋଟେ କୁମ୍ଭ ରାଶିର ଫୋନ୍ ଆସିଲା, ତା ଭିତରେ ଏମିତି ଭୟଙ୍କର ଉର୍ଜା ଆସିଲା, ସେ ନିଲମ ଫିଲମ ଫାଙ୍ଗି ଫିଙ୍ଗି ଫିଙ୍ଗି ଭାଙ୍ଗିକି ଏ ଏକଦମ ମାନେ। ତ ମାସରେ ଗୋଟେ ଏମିତି ଟାଇମ୍ ଆସେ ଯେଉଁ ଟାଇମ୍ରେ ସିଭିୟର ଏନର୍ଜି ହାଇ ଅପ୍ କରେ, ରାଇଜ୍ କରିଯିବ। ଯେତେବେଳେ ଏନର୍ଜି ରାଇଜ୍ କରିଯିବ ସେତେବେଳେ ଯଦି ଅନକଣ୍ଟ୍ରୋଲ୍ଡ ହେଲା, ତାର ବି ସେଇ ଅବସ୍ଥା। ସିଏ ଗୋଟେ ବଡ଼ ହୋଟେଲର ମାଲିକ ଅଟେ, ମାନେ ଅରବପତି କରୋଡ଼ପତି ଲୋକ ଅଟେ। ଆଉ ମୁଁ ତାର କୁଣ୍ଡଳୀ ଜେନେରାଲି ବିଶ୍ଳେଷଣ କରୁଛି। ରେଜିଷ୍ଟ ହାଇ ହେଇଗଲା, ଇଆଡ଼େ ମଙ୍ଗଳା ମଙ୍ଗୁଳି ଲୋକ, ତାକୁ ବହୁତ ଜଲ୍ଦି ସବୁ କିଛି ଦରକାର, ନହେଲା ମାନେ ସିଏ unresist and throw it out. ତ ଆକ୍ଚୁଆଲି କ'ଣ, ଜୀବନରେ ସବୁ କିଛି ଅଛି କିନ୍ତୁ ବିକାଶ କରିପାରୁନି, ଜୀବନରେ ସବୁ କିଛି ଅଛି ବଟ୍ ସାଉଣ୍ଡ ହେଇପାରୁନି। ତ ଏଇ ଯେଉଁ ଦାମ୍ପତ୍ୟ ସୁଖର ଆବଶ୍ୟକତାଟା ଏଇ ଜାଗାରେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ପ୍ରାକୃତିକ ଉପାୟରେ ନ୍ୟାଚୁରାଲ ବଞ୍ଚୁନି, ଗୋଟେ ଆର୍ଟିଫିସିଆଲ ବଞ୍ଚୁଛି, ଗୋଟେ ମେକାନିକାଲ ବଞ୍ଚୁଛି, ଫିଜିକାଲ ହଙ୍ଗର is there, ଭୋକ ଲାଗୁଛି, ବଟ୍ ଭୋକ ଲାଗୁଛି ଖାଇବାକୁ ମିଳୁନି, ତେଣୁ ଖଇନି ଖାଇବ, ମଦ ପିଇବ କିମ୍ବା ଇଲିଗାଲ କରିବ। ତ ସେଇଠି ଗୋଟେ ଟେନସନ୍ ବିଲ୍ଡଅପ୍ ହେଲା, ତ ଭିତରୁ ଟେନସନ୍ ତ ତିଆରି ହେଉଛି, and tension is like time bomb. Time bomb କିଛି ନାହିଁ, ହଠାତ୍ ଫାଟିଲା, ସବୁ କିଛି ଧ୍ୱଂସ କରିଦେଲା, ସେତେବେଳେ କେହି ପିଠିରେ ପଡ଼ିବାକୁ ନଥିବେ। ତ ସେମିତି iceberg on the sea କୁହାଯାଏ, ଗୋଟେ ବଡ଼ ବରଫ ଗୋଟେ ଭାସିକି ଆସୁଛି, ବାହାରେ 10% ଦେଖାଯାଉଛି, ଭିତରେ 90% ପଡ଼ିକି ରହିଛି। ଟାଇଟାନିକ୍ ଭଳିଆ ଜାହାଜ ଆସିଲା, ହିଟ୍ କଲା, ଡୁବିକି ଡୁବିଲା, ଖତମ। ସବୁଠୁ ବେଶୀ ଧନ ଜୀବନ ହାନି ହେଲା। ବଟ୍ ଯଦି ପ୍ରାରମ୍ଭିକ ଲେଭେଲରେ ଯଦି ଏଇଭଳିଆ ଯେଉଁ ଲୋକମାନଙ୍କର ଜୀବନରେ ଏମିତି ଡିଷ୍ଟର୍ବାନ୍ସ ଅଛି, ଯେଉଁମାନଙ୍କ ଜୀବନରେ ଡିଷ୍ଟର୍ବାନ୍ସ, ସେମାନେ ନ୍ୟାଚୁରାଲି ଡିଷ୍ଟର୍ବ ଲୋକମାନେ ଥାଆନ୍ତି। ବାହାରେ ଦେଖେଇ ହୁଅନ୍ତି ଆମେ ବଡ଼ ଶାନ୍ତ, ଧୀର, ସ୍ଥିର, ନମ୍ର, ବିନମ୍ର, ଭଲ, ସାରୁ ଭିତରେ ମାରୁ। ଦେଖେଇ ହେବାଟା କିଛି ବଡ଼ କଥା ନୁହେଁ, ବଡ଼ କଥା ନୁହେଁ। ବାହାରେ ଶୋ କରିବାଟା ଠିକ୍ ଅଛି, ବଟ୍ ଭିତରଟା ହୁଲସ୍ଥୁଲ ହେଉଛି। Because ଆଚ୍ଛା, ଏଇ ଯଦି ଜଣେ ଶୁକ୍ରକ୍ଷେତ୍ରୀ ଆଉ ଶୁକ୍ରକ୍ଷେତ୍ରୀ ନୁହେଁ ବି, ଯଦି ନୈସର୍ଗିକ ରୂପରେ ଶୁକ୍ର ଦଣ୍ଡ ଦେବା ପାଇଁ ବସିଛି, ଦ୍ୱାଦଶ ସ୍ଥାନରେ ଶୁକ୍ର ଦଣ୍ଡ ଦେବା ପାଇଁ ବସିଛି, ତ ସେ କଣ୍ଡିସନରେ ସିଏ ତାର ଶୁକ୍ର ଏନର୍ଜିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଗୋଟେ ଆଡ଼େ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଆଉ ଗୋଟେ ଆଡ଼େ ଏନର୍ଜି ଗ୍ରୋନ୍ ଅପ୍ କରୁଛି। ତ ଏନର୍ଜି କଣ୍ଟ୍ରୋଲ ସେତିକି ଦିନ କରିପାରିବ ନା, ଯେତେବେଳେ ପର୍ଯ୍ୟନ୍ତ ତାର ପାଖରେ tools and kits, tools are kit is strong. ଯେତେବେଳେ ସେଇଟା ଆଉଟ୍ କଣ୍ଟ୍ରୋଲ ହେଇଗଲା, ସେତେବେଳେ ସାଇକାଟ୍ରିକ୍ ମିଳୁନି। ତ ଯେତେବେଳେ ବେସିକ୍ ଜିନିଷ ମିଳୁ, ନିଡ୍ ଆଣ୍ଡ ଗ୍ରିଡ୍ ଦୁଇଟା ଜିନିଷ ରହିଲା। ତେଣୁ ଯେଉଁମାନଙ୍କର ଏଇଭଳିଆ ଡିଷ୍ଟର୍ବାନ୍ସ ଲାଇଫ୍, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଥାଆନ୍ତି, ଏଗୁଡ଼ାକ ଡିଷ୍ଟର୍ବାନ୍ସ ଲୋକ ହିଁ ଥାଆନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଲାଇଫ୍ ସାଉଣ୍ଡ ହେଇନି, କାହିଁକିନା ଆମେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗ ଦୁଇଟା ନ ମିଶିଲେ ପରିପୂର୍ଣ୍ଣ ହେବନି। ତ ସେଇଟା ସେଇଭଳିଆ କୁଣ୍ଡଳୀରେ ଥାଏ, ଦୁର୍ଯୋଗ ଥିଲେ ଏମିତି ହେବାର ସମ୍ଭାବନା ଥାଏ। ଅଦରୱାଇଜ୍ ସହଜରେ ଏସବୁ ଘଟଣା ଘଟେ ନାହିଁ। ଆଉ ନ୍ୟାଚୁରାଲି କେହି ନା କେହି ଜଣେ ଝୁକିକି ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିଦେବା ଉଚିତ। ନ କଲେ ଜୀବନଟା ସାରା କେବଳ ଅହଙ୍କାର, ଇଗୋ, ଘମଣ୍ଡ, ସିଏ କଥା ଲାଗୁ, ସିଏ କଥା ଲାଗୁ, ସିଏ ଦେଖୁ, ମୁଁ କାହିଁ କଥା ଲାଗିବି, ତାର ଫାଟିଲେ ଦେଖିବା, ସିଏ ଯେତେବେଳେ ଆସିବ ଦେଖିବା। Then this is nothing but only you call the super disturbance in the life. Okay.